ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବୁଲାବୁଲି ବ୍ଲଗ୍କୁ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ମା ରାମଚଣ୍ଡୀଙ୍କ ପୀଠରେ। ମା ରାମଚଣ୍ଡୀଙ୍କ ପୀଠ ଇଏ କୋଣାର୍କର ରାମଚଣ୍ଡୀ ପୀଠ ନୁହଁ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀପୁରରେ ଥିବା ମା ରାମଚଣ୍ଡୀଙ୍କ ପୀଠ। ଏଇ ମନ୍ଦିରର ଏକ ବିଶେଷତ୍ୱ ହେଉଛି, ଏହି ମନ୍ଦିରକୁ ନିଜେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ବା ସ୍ଥାପିତ କରିଥିଲେ। ତ ସେଥିଲାଗି ଏ ଜାଗାକୁ କୁହାଯାଏ ରାମଚଣ୍ଡୀଙ୍କ ପୀଠ ବୋଲି କୁହାଯାଏ। ଯେହେତୁ ରାମଚନ୍ଦ୍ର ନିଜେ ଏଠି ମାଆଙ୍କୁ ସ୍ଥାପନ କରିଥିଲେ, ତ ସେଥିଲାଗି କୁହାଯାଏ ମା ରାମଚଣ୍ଡୀଙ୍କ ପବିତ୍ର ପୀଠ ବା ରାମଚଣ୍ଡୀଙ୍କ ପୀଠ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀପୁରରେ, ଯାହାକି ହେଉଛି ଭୁବନେଶ୍ୱରରୁ 42 କିଲୋମିଟର ଦୂରରେ ପଡ଼ିବ ଏଇ ମନ୍ଦିରଟି। ଏଇ ସୁନ୍ଦର ମନ୍ଦିର, ଚାଲନ୍ତୁ ଯିବା, ଏ ମନ୍ଦିରର ଇତିହାସ ବିଷୟରେ ଜାଣିବା ଆଉ ଏ ମନ୍ଦିରକୁ ବୁଲି ଆପଣମାନଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧାର ରାମଚଣ୍ଡୀ ମନ୍ଦିର, ଗଡ଼ମାଣିତ୍ରୀ ବୋଲି କୁହାଯାଉଛି ମନ୍ଦିର, ଯେଉଁଠି ଏକ ବହୁତ ସାରା କିମ୍ବଦନ୍ତୀ କୁହାଯାଏ କି ପାହାଡ଼ ବଢ଼ୁଛି ଏଠି। ଏ ଯେଉଁ ଅଛନ୍ତି ମାଆଙ୍କ ମୂର୍ତ୍ତି, ଆଉ ମାଆଙ୍କ ମୁହଁରେ ଏଠି କୁଆଡ଼େ ଚାବଡ଼ାର ଚିହ୍ନ ବି ଅଛି। ଆଉ ଇଏ ସେମିତି ଜାଗା, ଏକ ବହୁତ କିମ୍ବଦନ୍ତୀ ଜାଗା। ତ ମୁଁ ପ୍ରଥମ ଥର ଏ ଜାଗାକୁ ଆସେ। ଆଉ ଏଠି କୁହାଯାଏ ବାଘ ଆସିକି ମାଆଙ୍କୁ ଦର୍ଶନ କରେ। ଇଏ ସେଇ ଜାଗା। ତ ଚାଲନ୍ତୁ ଉପରକୁ ଯିବା। ଦେଖୁଛନ୍ତି ଆପଣମାନେ, ମୁଁ ଉପରେ। ଆଉ ଦେଖନ୍ତୁ ଗୋଟେ ଏମିତି ଜାଗା ସବୁର, ଆପଣ ଦେଖନ୍ତୁ ସିଂହ ଦୁଆର ମୁହଁରେ ଗୋଟେ ଥାଏ, କିନ୍ତୁ ଏଠି ବହୁତ ସାରା ସିଂହ, ବହୁତ ସାରା ବାଘ ଏଠି ଅଛି। ଦେଖନ୍ତୁ କେତେ ସାରା। କୁହାଯାଏ ଯାହାର ସବୁ ମାନସିକ ଥାନ୍ତି ସେମାନେ ଏଠି ବସି ପୂର୍ଣ୍ଣ ହେଲା ପରେ ଏଠି ବସେଇଥାନ୍ତି। ତ ଚାଲନ୍ତୁ। ପ୍ରାୟତଃ ତଳୁ 72ଟି ପାହାଚ ଚଢ଼ି ସାରିଲା ପରେ ଏଠି ମାଆଙ୍କ ଦର୍ଶନ ପାଇବେ। ତ ପାହାଚ ଚଢ଼ି ଆଗକୁ ବଢ଼ିଲା ପରେ ଆପଣ ଡାହାଣ ପଟେ ପାଇବେ ଏକ ବ୍ୟାଘ୍ରର ପ୍ରତିମୂର୍ତ୍ତି ବା ବାଘର ପ୍ରତିମୂର୍ତ୍ତି। ଇଏ ହେଉଛି ମାଆଙ୍କର ବାହନ। ଡାହାଣ ପଟେ ପାଇବେ ଆପଣ ବ୍ୟାଘ୍ରର ପ୍ରତିମୂର୍ତ୍ତି, ଆଉ ବାମ ପଟେ ପାଇବେ ଆମର ବୃଷଭଙ୍କ ବା ବଳଦର ପ୍ରତିମୂର୍ତ୍ତି। ଏବେ ଆସି ପହଞ୍ଚିଯାଇଛି ମାଆଙ୍କ ମନ୍ଦିରରେ। ଦେଖନ୍ତୁ ମାଆଙ୍କୁ, ଚାଲ ଆଗେ ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ କରିବା। ଦେଖୁଛନ୍ତି ମା ରାମଚଣ୍ଡୀ ଗଡ଼ମାଣିତ୍ରୀ ମା। ଆପଣମାନେ ଏଇଠି ଦେଖୁଛନ୍ତି ମାଆଙ୍କ ଦର୍ଶନ। ଦେଖନ୍ତୁ ମାଆଙ୍କ ପ୍ରତିମୂର୍ତ୍ତି ବା ମା ରାମଚଣ୍ଡୀଙ୍କୁ ଆପଣ ସ୍ୱତଃ ଦେଖୁଛନ୍ତି। ଇଏ ହେଉଛନ୍ତି ମା ରାମଚଣ୍ଡୀ। ଆଉ ଏ ବାମ ପାର୍ଶ୍ୱ ଦେଖନ୍ତୁ, ଏକ ଶିଳା ଦୁଇ ଫାଳ ହେଇଛି। ଇଏ ସେଇ ଜାଗା ଯୋଉଠି ବ୍ରାହ୍ମଣଙ୍କର ବା ନନାଙ୍କର ଚାବୁଡ଼ା ଚିହ୍ନ ଅଛି, ବା ନନା ଯେଉଁ ଜାଗା ଚାବୁଡ଼ା ମାରିଲା ପରେ ପଥରଟି ଦୁଇ ଫାଳ ହେଇଥିଲା। ଇଏ ଦେଖନ୍ତୁ, ବାମ ପଟେ ଏକ ପଥର, ଡାହାଣ ପଟେ ଏକ ପଥର। ଇଏ ସେଇ ଜାଗା ଯେଉଁଠିକି ପଥରଟି ଦୁଇ ଫାଳ ହେଇଯାଇଛି। କ'ଣ ପାଇଁ ଚାବୁଡ଼ା ମାରିଥିଲେ, କ'ଣ ତାର ଇତିହାସ, ଆପଣ ଏଇ ଭିଡ଼ିଓରେ ନିଶ୍ଚୟ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଦେଖନ୍ତୁ, ମାଆଙ୍କ ଦର୍ଶନ ପାଆନ୍ତୁ, ମାଆଙ୍କୁ ଗୋଟେ ମୁଣ୍ଡିଆଟେ ମାରନ୍ତୁ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ଦେଖନ୍ତୁ ମାଆଙ୍କ ପ୍ରତିମୂର୍ତ୍ତି ଦେଖିକି ଆପଣମାନେ ଟିକେ ମୁଣ୍ଡିଆଟି ମାରନ୍ତୁ। କିଛି କିଛି ଲୋକକଥା ବା ଲୋକକଥା ଶୁଣିବା ପାଇଁ ମିଳେ, ମା ରାମଚଣ୍ଡୀ ଯାହା କୋଣାର୍କରେ ଅଛନ୍ତି, ଇଏ ତାଙ୍କର ପ୍ରତିମୂର୍ତ୍ତି ବୋଲି କୁହାଯାଏ ବା ତାଙ୍କର ଆଉ ଏକ ଅଂଶ ବୋଲି କୁହାଯାଏ ଏଠି ମା ରାମଚଣ୍ଡୀଙ୍କୁ। ଦେଖନ୍ତୁ ଏଇ ଯେଉଁ ଶିଳାଟି ଆପଣ ଦେଖୁଛନ୍ତି, ଏହାର ଉଚ୍ଚତା ପ୍ରାୟତଃ 60 ଫୁଟ। ଆଉ ଏହାକୁ ଏହି ଶିଳାରେ ପ୍ରାୟ ଏହି ଶିଳାକୁ ବା ଏହି ଶିଳାରେ ଥିବା ମାଆଙ୍କୁ ସ୍ୱୟଂ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ବୋଲି ବା ସ୍ଥାପନ କରିଥିଲେ ବୋଲି କୁହାଯାଏ। ମାଆଙ୍କ ବାମ ପାର୍ଶ୍ୱରେ ଇଏ ଅଛନ୍ତି ମା ବନଦୁର୍ଗା। ତ ଚାଲନ୍ତୁ ପାହାଡ଼ ଉପରକୁ ଯାଇ ଟିକେ ପାହାଡ଼ ଉପରଟା ବୁଲିବା।
ହେଇଛି ଆଉ ସେ ପାହାଡ଼ ଉପରକୁ ଆଇଛୁ। ମାଆଙ୍କ ମନ୍ଦିରର ପଛପଟ ସାଇଡ଼୍ ଦେଖନ୍ତୁ କେମିତି ହେଇଛି। କହନ୍ତି ଏଇଠି ରାମ ଦୋଳି, ରାମ ଲକ୍ଷ୍ମଣ ସୀତା ଏଠି ଦୋଳି ଖେଳୁଥିଲେ ବୋଲି କୁହାଯାଏ। ତ ଇଏ ସେମିତି ଦିବ୍ୟ ଜାଗା। କଥା ଯାହା ଲୋକଙ୍କ ମୁହଁରୁ ଶୁଣିବା ପାଇଁ ମିଳେ, ଏଠି ରାମ ଏଠି ଦୋଳି ଖେଳୁଥିଲେ। ଏ ଦେଖନ୍ତୁ ସେଇ ରାମଚଣ୍ଡୀ ମନ୍ଦିର, ତା ପଛପଟ ଜଙ୍ଗଲଟା ଦେଖନ୍ତୁ କେମିତି ହେଇଛି। ଏଇଟା ଜଷ୍ଟ ମନ୍ଦିରର ପଛପଟ ସାଇଡ଼୍। ମା ରାମଚଣ୍ଡୀଙ୍କ ପୀଠରେ ଅଛୁ। ଏଠି ଆମର ସ୍ଥାନୀୟ ବାସିନ୍ଦା ସେ ମାଉସୀ ଜଣେ ଅଛନ୍ତି, ତ ତାଙ୍କୁ ଟିକେ ପଚାରିବା, ମାଆଙ୍କ ବିଷୟରେ ଟିକେ ଜାଣିବା କ'ଣ କହୁଛନ୍ତି ମାଉସୀ। ମାଉସୀ, ଆପଣଙ୍କ ନାଁଟା?
ମିନତି ଜେନା।
ନିରଞ୍ଜନ। ଟିକେ ମାଆଙ୍କ ବିଷୟରେ ଟିକେ କୁହନ୍ତୁ। ଆପଣ ଏ ପାଖରେ ରହୁଛନ୍ତି?
ଆମ ଘର, ତାଙ୍କ ଘର ଗାଁ।
ଏଇଠି। ତ ଟିକେ ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ ଆଉ। ହଁ, ଟିକେ କୁହନ୍ତୁ।
ଏଇଟା ଫାଷ୍ଟ ଏଇଠି କହୁଛନ୍ତି ଏମିତି ମାଆର ପଥରଟି ବଢ଼ୁଥିଲେ, ଗଛ ବଢ଼ୁଥିଲେ।
ଆଜ୍ଞା।
ଗଛ ବଢ଼ିବାରୁ ସିଏ ମା ହେଠୁ ଦେଖୁନ ହାତ ନ ପାଇଲା, ଜାବୁଡ଼ାଟି ମାଇଲେ।
ହଁ, ସେ ଯେଉଁ ଫାଟି ଯାଇଛି କହୁଛନ୍ତି ସେ ବାଁ ପଟ ସେଇଟା ଇଏ ଜାବୁଡ଼ା।
ମା ଜାବୁଡ଼ାଟି ମାଇଲା ଖୁଣୁ ଫାଟିକି ସେଇଠି ମା ରହିଲା, ଗଛ ସେତିକି ପଥର ସେତିକି ରହିଲେ, ପୂଜା କରୁଛନ୍ତି। ସେଠୁ ତାଙ୍କ ବଳଦଟି ଖାଇଦେଲେ ବାଘ ଯେ ମା ହେଠୁ ସେ ଆସିକି କାନ୍ଦିଲେ, କହିଲା ମୁଁ ହଳ ବୁଲେଇବି କେମିତି?
ମାନେ ବାଘ ଆସିକି ଖାଇଦିଅନ୍ତି?
ବଳଦ ଖାଇଦେଲେ।
ବଳଦ ଖାଇଦେଲେ, ଏଇ ଯେଉଁ ନନା ଯିଏ ପୂଜା କରୁଥିଲେ ତାଙ୍କର।
ହଁ, ଖାଇଦେଲେ ଯଖୁଣୁ ସେ କାନ୍ଦିଲେ, କହିଲେ ମା ମୁଁ ପୂଜା କରିବି କେମିତି, ମୁଁ ହଳ ବୁଲେଇବି ନା? ତୁ ସାତ ପଲ୍ଲୀ ମଉଜାକୁ ଡେଙ୍ଗୁରା ବାଡ଼ା ସମସ୍ତେ ଆସିବେ, ତୋ ବିଲ ମୁଣ୍ଡରେ ଯିଏ ଛିଡ଼ା ହେଇଥିବ ତାକୁ ପୂଜା କରିବୁ, ହଳ ବୁଲେଇବୁ। ଗୋଟିଏ ବଳଦ ଆଣିକି ଆଇଲା ଆଉ ମାର ବାଘଟି ଯୋଚିଲା, ହଳ ବୁଲେଇଲା ବୋଲି ମଉଜା ଦେଖିଲା ସେଠି ଏଇଠି ବଳଦ।
ହଁ, ସେ ତଳେ ତ ଯେଉଁ ଅଛି।
ଅଛନ୍ତି, ହଁ।
ହଁ।
ଆଉ ମା ଏମିତି ଏଇଠି ସେଇ କାଳରୁ ତ କହୁଛନ୍ତି ପୂଜା ହଉଛନ୍ତି, ଆମେ ତ ଏବେ ପିଲା ଲୋକ, ସିଏ ବଡ଼ ଇଏ କରୁଛନ୍ତି ବୁଢ଼ାମାନେ।
ସେବେ କାଳରୁ ମା ପୂଜା।
ମା ପୂଜା ପାଉଛି।
ମାନେ ଏଇ ଯେଉଁ ଗଛ ଯେତିକି ବଡ଼ ହେଇଛି, ଏଇ ପଥର ସେତିକି ବଡ଼, ଆଉ ଇଏ
ସିଏ ବଢ଼ିଲେନି କି ଆଉ ସିଏ ବଢ଼ିଲେନି।
ସେବେ ସେଇ କାଳରୁ।
ସେଇ କାଳରୁ ସେତିକି, ମାନେ କୋଉ ସତ୍ୟ ଯୁଗରେ କହୁଛନ୍ତି ବା ସେଇ କାଳରୁ ସେ ସେଇତି ହେଇକି ଅଛି।
ରାମଚଣ୍ଡୀ ମାନେ ରାମ ଏଠିକି ଆସିଥିଲେ?
ରାମ ଲକ୍ଷ୍ମଣ ସୀତା ସେଠି ଶୋଇଥିଲେ, ସେପଟେ ସାହନ କରିଥିଲେ, ରହୁଥିଲେ।
ହୁଁ ହୁଁ ତାଙ୍କର ଅଛି କିଛି
14 ବର୍ଷ ବନବାସ। ସେ ଯୋଉ ପଥର ଏଇଟା ସିଧା ନୁହେଁ ଏଇଠି?
ହଁ ହଁ ହଁ
ଏଇ ପଥରରେ ଶୋଇଥିଲେ, ଚିତ୍ର ଥିଲା ଯେ ଆଉ ନାହିଁ ଏବେ, ପଥର ବଢ଼ିଗଲାଣି।
ହଁ ହଁ ହଁ
ରାମ ଲକ୍ଷ୍ମଣ ଶୋଇଥିଲେ, ଏଠି ରହୁଥିଲେ।
ମାନେ ଏଇ ବାଁ ପଟେ ଗଲେ ଅଛି ପଥର।
ଏଇଠି ଯୋଉ ବଡ଼ ପଥରଟା ଏଇଠି, ଗୋବର୍ଦ୍ଧନ ତଳି କହୁଛନ୍ତି ଏଇଟାକୁ।
ହୁଁ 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 ସେଇଟାକୁ।
ସେଇଠି କିନି ଖାଉଥିଲେ ବାଘ କୋଉଠି ଏଇଠି ତଳଟା।
ଦେଖୁଛନ୍ତି ପଥରଟି, ଇଏ ହେଉଛି ମାଆଙ୍କର ପ୍ରଥମ ଯେଉଁଟାକି ମାନେ ବିଜୟସ୍ଥଳୀ। ଏଇଠି ପ୍ରଥମେ ମା ପୂଜା ପାଉଥିଲେ। ତାପରେ ସେଇ ପଥରଟି ଯେଉଁ ଆପଣ ବଡ଼ ପଥର, ସେଇ ପଥର ଏଇଟା କିନ୍ତୁ ମୁଖ୍ୟ ପ୍ରଥମ ପୂଜା ପାଉଥିଲେ। ମଉସା, ଟିକେ ଠାକୁରଙ୍କ ବିଷୟରେ ଟିକେ କହିବେ ଆପଣ। ମଉସା, ଆପଣ ନାଁଟା ଟିକେ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଭାସ୍କର ନାୟକ।
ଆଜ୍ଞା।
ମୋ ଘର ହେଉଛି ଗଡ଼ମାଣିତ୍ରୀ।
ଏଇ ଗଡ଼ମାଣିତ୍ରୀ ଏଇଠି ଆପଣଙ୍କର।
ଇଏ ଉପରେ ଯେଉଁ ପୂଜାରୀ ପୂଜା କରୁଛନ୍ତି, ତାଙ୍କୁ ରାଜା ଦେଇଥିଲେ ହଳ, ବଳଦ, ବିଲ, ଘର ସବୁ ଦେଇଥିଲେ।
ହୁଁ ହୁଁ ଆଜ୍ଞା।
ଆଉ ତାଙ୍କରି ବଳଦ ଟିକେ ଖାଇଦେଲା ରାମଚଣ୍ଡୀଙ୍କ ବାଘ।
ହଁ ହଁ
ତାଙ୍କରି ବଳଦ ଟିକେ ଖାଇଦେଲା ବାଘ, ଖାଇଦେଲା ଯଖୁଣ ସେ ପୂଜା ବନ୍ଦ କରିଦେଲା ପୂଜାରୀ। ତାପରେ ରାତିରେ ସ୍ୱପ୍ନେଇଲା ଠାକୁରାଣୀ, କହିଲା, ଯା ଗୋଟିଏ ବଳଦ ହଳ ନେଇକି ତା ହୁଡ଼ା ଉପରେ ଯିଏ ଛିଡ଼ା ହେଇଥିବ ତା ବେକରେ ଜୁଆଳି ପକେଇକି ହଳ କରିବୁ। ସକାଳେ ପୂଜାରୀ ଆସିଲା ବେଳକୁ ଗୋଟିଏ ବଳଦ ହଳ ନେଇକି ସେ ବାଘ ଛିଡ଼ା ହେଇଛି ହୁଡ଼ା ଉପରେ, ଆଉ ତା ବେକରେ ଜୁଆଳି ପକେଇକି ଏଇଠୁ ସେ ଗେଟ୍ ପର୍ଯ୍ୟନ୍ତ ହଳ କରିଛି। ତାପରେ ଦଳ ବେହେରାଙ୍କ କାନକୁ ଖବର ଗଲା।
ଏଇଠୁ ସେ ଗେଟ୍ ଯାଏ?
ହଁ।
ଏଇଟା ତାଙ୍କ ବିଲ ଥିଲା?
ହଁ, ସେଇଠୁ ସେ ଛାଡ଼ିଦେଲା ବଳଦ, ଇଏ ବାଘକୁ ଛାଡ଼ି ଦେଇକି ଆଉ ଦଳ ବେହେରା ଯେଉଁ ବଳଦଟି ଦେଲେ, ସେ ବଳଦରେ ସେ ହଳ କରିକି ଚାଷ କଲା, ବିଲର ଖାଇଲା।
ଏଇଟା ତାଙ୍କ ବିଲ ଥିଲା ତ?
ଏଟା ନୁହଁ, ସେ ତଳେ।
ତଳେ। ହଁ, ଏଠି ମାଆଙ୍କ ଉତ୍ପତ୍ତି କେମିତି ହେଲା ସେ ଯେଉଁ କହନ୍ତି?
ହଁ, ମା କୋଣାର୍କକୁ ଆସିଥିଲେ। ଆସିକି ସେ ଶିଳା ଥିଲା ଉପରେ। ପୂଜାରୀକି ପୂଜା କରିବାକୁ ଅସୁବିଧା ହେଲା, ସିଡ଼ି ଲାଗିଥିଲା, ଥରେ ଖସି ପଡ଼ିଲା ଯଖୁଣୁ ସେ ପୂଜାକୁ ବନ୍ଦ କରିଦେଲା। ସେ ଶିଳା ଆଉ ନିଜେ ନିଜେ ଖସି ଯାଇଛି ତଳକୁ।
ହଁ ହଁ
ସେ ଶିଳା ଯେଉଁ ଦେଖୁଛନ୍ତି ଠାକୁରାଣୀ ଯେଉଁଠି ଅଛି, ସେ ଉପରେ ଥିଲା।
ସାଇଡ଼୍ରେ ଯେଉଁଟା ଅଛି ସେ ଶିଳାଟା?
ଠାକୁରାଣୀ ଯେଉଁଠି ସିନ୍ଦୁର ମରା ହେଇଛି, ସେ ଥିଲା ଉପରେ, ସେ ମନକୁ ଖସି ଆସିଲା ଶିଳା ତଳକୁ।
ହୁଁ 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 ଆଉ ଯେଉଁ କହନ୍ତି କ'ଣ ଗୋଟେ ମାରିଦେଲେ ଫାଟି ଯାଇଛି କ'ଣ, ତୁ ବଢ଼ି ପାରିବୁନି ବୋଲି କହୁଛନ୍ତି କ'ଣ?
ନା, ସେଗୁଡ଼ା ନୁହଁ, ସେଗୁଡ଼ା ମିଛ କଥା।
ସେଟା ମିଛ କଥାଟା। ଓ, ସେ ଶିଳାଟା ଅଟୋମେଟିକ୍ ପଡ଼ୁଥିଲା, ପୂଜାରୀଙ୍କୁ ପୂଜା କରିବା ଅସୁବିଧା ହେଲା ବୋଲି ସେ ଅଟୋମେଟିକ୍ ତଳକୁ
ଠାକୁରାଣୀ ତଳକୁ ଖସି ଯାଇଛି।
ଓହୋ। ଆଉ ଏଇଠି ଯେଉଁ କହୁଛନ୍ତି କ'ଣ ଏଇଠି ବାଘ ଆସି ରହେ?
ବାଘ କୋଉଟା ଏଇ ପଛପଟେ ଅଛି ବା।
ଆଉ ପଛପଟେ ତେବେ ଯାଇ ହଉନି ବୋଧେ ବାଟ?
ନା, ଯିବ ସେ ଡାହାଣ ମୁଁ ଦେଖିଛି। ତାପରେ ଖଣି ହେଇଗଲା ଯଖୁଣୁ ସେ।
ଆପଣ ଦେଖିଛନ୍ତି ସେ ଯେଉଁଠିକି ତୀର ମାରିଥିଲେ, ସେ ଯେଉଁ କଣା ହେଇଥିଲା, ଆପଣ ସେ ଜାଗାଟା ଦେଖିଛନ୍ତି?
ମୁଁ ତାକୁ ନିଜେ ଦେଖିଛି।
ଓହୋ, ତାପରେ ଖଣି ହେଇଗଲା ବୋଲି ସେ ଏଇଟା ମାନେ ଏଇ ଯେଉଁ ରାମଚଣ୍ଡୀ ଆମର କୋଣାର୍କରେ କହୁଛନ୍ତି ରାମଚଣ୍ଡୀ ଇଏ?
ହଁ। ହଁ, ସେ ରାମଚଣ୍ଡୀ।
ସେଇ ମା? ଇଏ କୋଣାର୍କ ରାମଚଣ୍ଡୀ।
ସେ ରାଜାଙ୍କ ସାଙ୍ଗରେ ଆସିଥିଲେ।
ଓ, ମା ଆସିଥିଲେ, ଏଇଠି ରହିଯାଇଛନ୍ତି ଆଉ।
ହଁ, ଏଇଠି ରହିଯାଇଛନ୍ତି ଆଉ।
ଓହୋ, ଧନ୍ୟବାଦ।
ଇଏ ହେଉଛି ସେହି ପ୍ରତିମୂର୍ତ୍ତି, ଦେଖନ୍ତୁ, ଯେଉଁଠିକି ବାଘ ଆସି ବଳଦ ସାଙ୍ଗରେ ମିଶି ହଳ କରିଥିଲା। ଇଏ ହେଉଛି ବାଘ, ମାଆଙ୍କ ବାହନ, ଆଉ ମାଆଙ୍କ ଆଦେଶରେ ସିଏ ଆସି ହଳ କରିଥିଲା। ଜୟ ଜଗନ୍ନାଥ। ତ ଏବେ ଆମେ ବାହାରିଲୁ ନୟାଗଡ଼ର ଆଉ ଏକ ପ୍ରସିଦ୍ଧ ଜାଗା ମଣିନାଗେଶ୍ୱରୀ ପୀଠ। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ ମଣିନାଗେଶ୍ୱରରେ। ଜୟ ଜଗନ୍ନାଥ।